ଆପଣ ମହିଳାର ଦୁଷ୍କର୍ମ ଘଟିଲା, ଭୟଙ୍କର ଘଟଣା ଘଟିଲା, ତାକୁ ଆପଣ ଭିଡିଓ ଦେଖେଇକି ନିଜେ ବାହବା ନେବା ପାଇଁ ଚେଷ୍ଟା କରୁଛନ୍ତି। ବିଜେପି ସରକାର ଆସିଲା ପରେ ବିଶେଷ ଭାବରେ ମହିଳାଙ୍କ ଉପରେ ଅତ୍ୟାଚାର ବହୁତ ପରିମାଣରେ ବଢ଼ିଯାଇଛି। ମୋ ନିଜ ନିର୍ବାଚନ ମଣ୍ଡଳୀ ବାଲେଶ୍ୱର ଲୋକସଭା କ୍ଷେତ୍ର ଅନ୍ତର୍ଗତ ଜଳେଶ୍ୱର ବିଧାନସଭା କ୍ଷେତ୍ରର ଝିଅ ପଶ୍ଚିମବଙ୍ଗରେ ଦ୍ୱିତୀୟ ବର୍ଷ ମେଡିକାଲ ଛାତ୍ରୀ ଥିବା ଅବସ୍ଥାରେ ଗତ ଅକ୍ଟୋବର 10 ତାରିଖ ଦିନ ତା ସହିତ ଯେଉଁ ବର୍ବର ଦୁଷ୍କର୍ମ ବା ଗଣଦୁଷ୍କର୍ମ ହୋଇଛି, ତାର ମୁଁ ଘୋର ନିନ୍ଦା କରୁଛି। ସଭ୍ୟ ସମାଜରେ ଇଏ କେବେ ବି ଗ୍ରହଣୀୟ ନୁହେଁ। ଆଉ ଯେଉଁ ବ୍ୟକ୍ତି ଭିତରେ ଟିକେ ବି ମଣିଷ ପଣିଆ ଥିବ, ସିଏ ୟାକୁ କେବେ ବି ଗ୍ରହଣ ବା ସ୍ୱୀକାର କରିପାରିବ ନାହିଁ। ତେଣୁ ଅନଇକ୍ୱିଭୋକାଲି, ଏଥିରେ କୌଣସି ଦୁଇମତ ନ ରହୁ, କାହା ମନରେ କିଛି କନଫ୍ୟୁଜନ ନ ରହୁ ଯେ ଆମେ ୟାକୁ ତୀବ୍ର ନିନ୍ଦା କରୁଛୁ, ଏ ଘଟଣାକୁ ତୀବ୍ର ନିନ୍ଦା କରୁଛୁ ଏବଂ ଦୋଷୀମାନଙ୍କୁ କଠୋରରୁ କଠୋରତମ ଦଣ୍ଡ ଯଥାଶୀଘ୍ର ଦିଆଯାଉ ବୋଲି ଦାବି କରୁଛୁ। ଏହି ସମୟରେ ଏଇ ଝିଅଟି ପ୍ରତି ଆମର ଯେମିତି ହୃଦୟ ବିଦାରୀ ହେଉଛି, ଠିକ ସମାନ ଭାବରେ ଓଡ଼ିଶାରେ ଅତି ସୀମା ପାର ହେଇଥିବା ମହିଳାଙ୍କ ଉପରେ ଦୁଷ୍କର୍ମ, ଗଣଦୁଷ୍କର୍ମ, ହତ୍ୟା, ଅପରାଧ, କିଡନାପିଂ, ବିଭିନ୍ନ ପ୍ରକାରର ଅପରାଧ ବଢ଼ି ବଢ଼ି ଚାଲିଛି ଏବଂ ଗତ 14 ମାସ ଭିତରେ 37,611ଟି ମହିଳାଙ୍କ ଉପରେ ଅତ୍ୟାଚାରର ଘଟଣା ଆଖି ଆଗକୁ ଆସିଛି। ଆମର ପ୍ରଶ୍ନ ଆଜି ଏଠି ଯେ ମହିଳା ସବୁଠି ସମାନ ଏବଂ ମହିଳାଙ୍କ ଉପରେ ହେଉଥିବା ଅତ୍ୟାଚାରର ଆମେ ସମସ୍ତେ ନିନ୍ଦା କରୁଛୁ, କିନ୍ତୁ ଓଡ଼ିଶାର ବିଜେପି ସରକାର ଯେଉଁ ହୀନ ରାଜନୀତି କରିବାକୁ ଅଣ୍ଟା ଭିଡ଼ିଛନ୍ତି, ତାର ଆମେ ମଧ୍ୟ ଘୋର ନିନ୍ଦା କରୁଛୁ। ଆଜି ଆପଣ ଜଳେଶ୍ୱରର ଝିଅ, ସିଏ ମୋରି ଝିଅ, ଆମ ସମସ୍ତଙ୍କର ଝିଅ ସିଏ, ଜଳେଶ୍ୱରର ଝିଅକୁ ଦେଖିବା ପାଇଁକି ଗଲେ ପଶ୍ଚିମବଙ୍ଗ ଦୁର୍ଗାପୁର, ବହୁତ ଭଲ କଥା, ଯିବା ଉଚିତ, କିନ୍ତୁ କେବଳ ତାକୁ ଦେଖିବା ପାଇଁ ନୁହେଁ। ଓଡ଼ିଶାର ଏଇ 37,611 ଝିଅକୁ ବି ଆପଣ ଯାଇକି ଦେଖିବାର ଥିଲା। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ହୁଅନ୍ତୁ, ତାଙ୍କର ରାଜ୍ୟ ମହିଳା କମିଶନର ଅଧ୍ୟକ୍ଷା ହୁଅନ୍ତୁ, ବାଲେଶ୍ୱରର ସାଂସଦ ହୁଅନ୍ତୁ ବା ତାଙ୍କର ପ୍ରତିନିଧିମାନେ ଯୋଉ ସାଲୁବାଲୁ ହେଇକିରି ଗୋଟେ ପ୍ରକାରର ପଶ୍ଚିମବଙ୍ଗ ପୀଡ଼ିତାର ଝିଅର କେସ୍କୁ ନେଇକିରି ମାର୍କେଟିଂ କରିବାକୁ ବାହାରିଛନ୍ତି, ୟାକୁ ଆମେ ଘୋର ନିନ୍ଦା କରୁଛୁ। ଇଏ ରେପ୍ ଟୁରିଜମ ଚଳିବ ନାହିଁ। ଯାହା ମୋହନ ମାଝୀ କରିଛନ୍ତି, ଯାହା ପ୍ରତାପ ଷଡ଼ଙ୍ଗୀ କରିଛନ୍ତି, ଇଏ ରେପ୍ ଟୁରିଜମ ଛଡା କୌଣସି ଅଲଗା କଥା ନୁହେଁ। ଗୋଟେ ଝିଅ ପୀଡ଼ିତା, ଆପଣମାନେ ଶାସନରେ ଅଛନ୍ତି, ମୋହନ ମାଝୀ ନିଜେ ଚାରି ଚାରି ଥର ବିଧାୟକ ରହିଛନ୍ତି ମୁଖ୍ୟମନ୍ତ୍ରୀ ହବା ପୂର୍ବରୁ, ଆମେ ତାଙ୍କୁ କ୍ଷମା କରିପାରିବା ନାହିଁ କହିକିରି ଯେ ସେ ଆଇନ କାନୁନ ଜାଣିନାହାନ୍ତି, ନୀତି ନିୟମ ଜାଣିନାହାନ୍ତି, ସୁପ୍ରିମକୋର୍ଟ ଗାଇଡଲାଇନ ଜାଣିନାହାନ୍ତି, ଆପଣ ଝିଅ ସାଙ୍ଗେ ଭିଡିଓ ଭାଇରାଲ କରୁଛନ୍ତି, ଯୋଉଥିରେ ଆପଣ ପଚାରୁଛନ୍ତି ତୁ ଭଲ ଅଛୁ, ତୁ ସୁସ୍ଥ ହେଲୁଣୁ, ତୁ ଆସିକି ଓଡ଼ିଶାରେ ପାଠ ପଢିବୁ। ଏଭଳି ଅସମ୍ବେଦନଶୀଳ ପରିସ୍ଥିତି ମୁଁ ମୋ ଜୀବନରେ କେବେ ବି ଦେଖିନଥିଲି। ମୋର ଶିକ୍ଷାୟତ ଜୀବନରେ ଏବଂ ତାପରେ ରାଜନୈତିକ କ୍ୟାରିୟରରେ ମୁଁ ଏଭଳି ଅସମ୍ବେଦନଶୀଳ ଇନସେନ୍ସିଟିଭ ଇଣ୍ଟରାକ୍ସନ ମୋ ଜୀବନରେ କେବେ ବି ଦେଖିନି। ଆପଣ ସେ ଭିଡିଓକୁ ଭାଇରାଲ କରୁଛନ୍ତି ଏବଂ ଆପଣଙ୍କ ରାଜନୈତିକ ଉଦ୍ଦେଶ୍ୟ ସ୍ପଷ୍ଟ ବାରି ହେଉଛି ଯେ ସୌମ୍ୟାଶ୍ରୀ ଘଟଣା ସେଇ ବାଲେଶ୍ୱରର, ଯୋଉଥିରେ ସେଇ ପ୍ରତାପ ଷଡ଼ଙ୍ଗୀଙ୍କ ପାଖକୁ ସେ ଝିଅ ଯାଇଥିଲା, ତାର ସମ୍ପୃକ୍ତି ସେଥିରେ ଥିଲା, ସ୍ଥାନୀୟ ବିଧାୟକଙ୍କର ସମ୍ପୃକ୍ତି ଥିଲା। ତାଙ୍କୁ ଆଜି ଯାଇକି ଦିନେ ଆପଣ ଡାକିକି ପଚାରି ନାହାନ୍ତି, ଝିଅ ଘରକୁ ଦିନେଟିଏ ଯାଇନାହାନ୍ତି, ତାଙ୍କୁ ପଚାରି ନାହାନ୍ତି ଯେ କେମିତି ଏଇ ଅପରାଧୀ କେମିତି ଧରା ପଡିବେ। ଯୋଉମାନେ ସେ ଘଟଣାର ମାଷ୍ଟର ମାଇଣ୍ଡ ଆଜି ବି ବୁଲୁଛନ୍ତି, ଅନ୍ୟ ଦୁଷ୍କର୍ମ ଘଟଣାରେ ଯାଇକି ଆହା ଚୋଚ କରୁଛନ୍ତି। ବଳଙ୍ଗା ପୀଡ଼ିତା ନିଜେ ଉପମୁଖ୍ୟମନ୍ତ୍ରୀଙ୍କର ଘର ନିର୍ବାଚନ ମଣ୍ଡଳୀର ଝିଅ, ତାର ଅପରାଧୀ ମାନେ ଆଜି ଯାକେ ଧରା ପଡି ପାରିଲେ ନାହିଁ। ଆପଣଙ୍କର ଅଗଣାରେ ଘଟୁଥିବା ଘଟଣାରେ ଆପଣ ପହଞ୍ଚି ପାରୁନାହାନ୍ତି, ଆପଣ ପଳେଇଲେ ପଶ୍ଚିମବଙ୍ଗ। କଣ ପାଇଁ କି? ଯଦି ଆପଣଙ୍କ ଭିତରେ ଦରଦ ଥାନ୍ତା, ଆପଣ ଯାଇଥାନ୍ତେ, ଆମେ ବହୁତ ଖୁସି ହେଇଥାନ୍ତୁ। କିନ୍ତୁ ଆପଣ ଦରଦ ପାଇଁ ଯାଇନାହାନ୍ତି, ଆପଣ ରାଜନୀତି କରିବା ପାଇଁ ଯାଇଛନ୍ତି।
ଆପଣ ଦେଖେଇବାକୁ ଚାହିଁଲେ ଯେ ଟିଏମସିର ସରକାର ସେଠି ବହୁତ ଖରାପ ଭାବରେ ଚଲେଇଛି, ଆମେ ଏଠି ବଢିଆ ଚଲେଇଛୁ। ଆପଣ ଏଠି ବଢିଆ ଚଲେଇ ନାହାନ୍ତି। ଦୁଇ ଦୁଇଟି tourist, world class tourist destination, Gopalpur ହଉ, ବାଲି ହରଚଣ୍ଡୀ ହଉ, ପବ୍ଲିକ ପ୍ଲେସ୍, ଲୋକ ଯାଆନ୍ତି ସେଠିକି ମୌଜ ମଜଲିସ କରିବା ପାଇଁ, ସାଙ୍ଗସାଥି ସାଙ୍ଗେ ଯାଆନ୍ତି, ବିଶେଷ ଭାବରେ ଏକାନ୍ତ ପାଇଁ ହିଁ ଯାଆନ୍ତି। ସେଇଠି ସୁରକ୍ଷିତ ବାତାବରଣ ସୃଷ୍ଟି କରେଇବା ବା ତିଆରି କରେଇବା, ମହିଳାଙ୍କୁ ସୁରକ୍ଷିତ ରଖିବା ଆପଣଙ୍କ ଦାୟିତ୍ୱ ଥିଲା, ଆପଣ କରିପାରୁନାହାନ୍ତି। କୋଉଥିପାଇଁ ଆହା ଚୌଚ କରିବା ପାଇଁ ସିଆଡେ ପଳେଇଲେ? କଣ ପାଇଁ ଆହା ଚୌଚ କରିବା ପାଇଁ ସେଇଠି ପଳେଇଲେ? ଏଭଳି ହୀନ ରାଜନୀତି, ଏଭଳି ଅସମ୍ବେଦନ ତାର ସହ ଏଇ ପୁରା ଘଟଣାକୁ ହ୍ୟାଣ୍ଡେଲ କରିବା, ୟାର ମୁଁ ଘୋର ନିନ୍ଦା କରୁଛି। ମହିଳାଙ୍କ ସୁରକ୍ଷା ପାଇଁ, ସମ୍ମାନ ପାଇଁ ଆମେ ସମସ୍ତେ ସଂକଳ୍ପବଦ୍ଧ। ଆମେ ସମସ୍ତେ ଲାଗିଛୁ ଯେ ମହିଳାଙ୍କ ପାଇଁ ସମାଜରେ ସୁସ୍ଥ ବାତାବରଣ ହଉ, କିନ୍ତୁ ମହିଳାଙ୍କର ଉତ୍ପୀଡ଼ନକୁ ନେଇକି ରାଜନୀତି ନ କରନ୍ତୁ। ଆପଣ ମହିଳାର ଦୁଷ୍କର୍ମ ଘଟିଲା, ଭୟଙ୍କର ଘଟଣା ଘଟିଲା, ତାକୁ ଆପଣ ଭିଡିଓ ଦେଖେଇକି ନିଜେ ବାହବା ନେବା ପାଇଁ ଚେଷ୍ଟା କରୁଛନ୍ତି, ରେପ୍ ଟୁରିଜମ କରୁଛନ୍ତି। ଗୋଟେ ପଟେ ଆପଣ ଓଡ଼ିଶାକୁ କ୍ରାଇମ କ୍ୟାପିଟାଲ ବନେଇ ସାରିଲେଣି, ତାକୁ ରୋକି ପାରୁନାହାନ୍ତି, ଅନ୍ୟ ରାଜ୍ୟରେ ଉପଦେଶ ଦେବା ପାଇଁ କି ପହଞ୍ଚିଗଲେ। ଓଡ଼ିଶାର ମହିଳାଙ୍କୁ ସୁରକ୍ଷିତ ରଖିବା ରାଜ୍ୟ ସରକାରଙ୍କ ଦାୟିତ୍ୱ। ଗଣତାନ୍ତ୍ରିକ ପଦ୍ଧତିରେ ନିର୍ବାଚିତ ଜନପ୍ରତିନିଧି ହଉ, ସରକାର ହଉ, ତାଙ୍କର ସାମ୍ବିଧାନିକ ଦାୟିତ୍ୱ ମହିଳାମାନଙ୍କୁ ସୁରକ୍ଷିତ ରଖିବା ଏବଂ ସୁରକ୍ଷିତ ବାତାବରଣ ସୃଷ୍ଟି କରାଇବା, ସେମାନେ କାମ କରିବେ ବୋଲି। ଆମେ ପଶ୍ଚିମବଙ୍ଗକୁ ବାହବା କହୁନୁ, ତାଙ୍କୁ ଭଲ କହୁନୁ। ମହିଳାଙ୍କ ମ୍ୟାଟରରେ ସେମାନେ ଫେଲ୍ ହେଇଛନ୍ତି, ସେଇ କଥା ଆମେ ସମସ୍ତେ ଦୋହରାଇ ସାରିଲୁଣୁ। କିନ୍ତୁ ଆପଣ ମଧ୍ୟ ଫେଲ୍ ହେଇଛନ୍ତି। ଆପଣ ସେଇଟାକୁ ନ ସ୍ୱୀକାର କରି ଆପଣ ଓଟ ପକ୍ଷୀ ଭଳିଆ ବାଲି ଭିତରେ ମୁଣ୍ଡ ଲୁଚେଇକିରି ଆପଣଙ୍କ ଦାୟିତ୍ୱରୁ ପାର ହେଇପାରିବେ ନାହିଁ। ଏ ସରକାରଙ୍କୁ ଆମେ ମହିଳାଙ୍କୁ ଅସୁରକ୍ଷିତ କରିବା ପାଇଁ ବି ନିନ୍ଦା କରୁଛୁ, ଯୋଉଭଳି ଏ ଘଟଣାକୁ ହ୍ୟାଣ୍ଡେଲ କଲେ ଅସମ୍ବେଦନଶୀଳତାର ସହ ତା ଲାଗି ନିନ୍ଦା କରୁଛୁ, ଏ ରେପ୍ ଟୁରିଜମ ପାଇଁକି ନିନ୍ଦା କରୁଛୁ, ଆଉ ଆପଣ ଯୋଉ ଯାତ୍ରା ଚଲେଇଛନ୍ତି ଏ ଘଟଣାକୁ ପୁରା ନେଇକିରି ତା ପାଇଁ ନିନ୍ଦା କରୁଛୁ। ଏଇ 37,600 ମହିଳାଙ୍କ ଘରକୁ ଯାଆନ୍ତୁ, ଆଜି ବି ସମୟ ଅଛି, ଫୋନ କରନ୍ତୁ, ବାଲି ହରଚଣ୍ଡୀ ପୀଡ଼ିତା ପାଖରେ ପହଞ୍ଚନ୍ତୁ, ତାକୁ ନ୍ୟାୟ ପ୍ରଦାନ କରନ୍ତୁ, ଗୋପାଳପୁର ଝିଅକୁ ନ୍ୟାୟ ପ୍ରଦାନ କରନ୍ତୁ, ବା ବଳଙ୍ଗା ଝିଅର ପରିବାର ଆଜି ବି ଅପେକ୍ଷା କରିଛି, ତାଙ୍କୁ ମଧ୍ୟ ନ୍ୟାୟ ଦିଅନ୍ତୁ, ଆମ ବାଲେଶ୍ୱର ଝିଅକୁ ବି ନ୍ୟାୟ ଦିଅନ୍ତୁ।